ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ମୁଁ ତ ସବୁବେଳେ ଭଲରେ ଅଛି, ଖୁସିରେ ଅଛି। ସମସ୍ତେ ସମସ୍ତଙ୍କ ଘରକୁ ଗଲେ ଖୁସିରେ ଥାନ୍ତି। ତ ଆଶା କରେ ସମସ୍ତେ ଭଲରେ ଥିବେ। ଆଉ କାଲିର ଭିଡ଼ିଓଟି ବି ଆପଣ ଦେଖିଥିବେ, ଭଲ ଲାଗିଥିବ। ତ ଆଜିର ଭିଡ଼ିଓଟିକୁ ନେଇଯିବା, ଆଗକୁ ଆଗକୁ ନେଇଯିବା। ଚାଲନ୍ତୁ, ଆଜିର ଭିଡ଼ିଓଟିରେ କ'ଣ ହେଉଛି ଆମେମାନେ ଦେଖିବା, ଯିବା। ତ ଚାଲନ୍ତୁ। ମୁଁ ଗାଧେଇ ପାଧେଇ ପୂଜା କରିକି ଅଲରେଡ଼ି ସବୁ ସରିଗଲାଣି ମୋର। ଏଇଠି ମୁଁ କରିସାରିଛି, ଏଇଠି ବେଲଗଛ ପୂଜା କରିସାରିଛି, ଏଇଠି ମାଆଙ୍କୁ ବି ପୂଜା କରିସାରିଛି।
ନମ ବିଦ୍ୟାୟ ନମ, ମନ୍ତ୍ରଜାନ୍ୟ, ଶାସ୍ତ୍ରଜାନ୍ୟ, ବେଦଜାନ୍ୟ, ଅଜ୍ଞାନ କୋଟି କୋଟି ଜୁହାର। ବାବା ଆଖଣ୍ଡଳମଣି ନମ। ବିଦ୍ୟାୟ ନମ, ମନ୍ତ୍ରଜାନ୍ୟ, ଶାସ୍ତ୍ରଜାନ୍ୟ, ବେଦଜାନ୍ୟ, ଅଜ୍ଞାନ କୋଟି କୋଟି ବାବା ଆଖଣ୍ଡଳମଣି ନମ।
ବାପା ପୂଜା କରୁଛନ୍ତି ଆଉ ମୁଁ ମେଡ଼ିସିନ ଖାଇଦେଇକି କ'ଣ ଟିକେ ଖାଇଦେବି ଆଉ ଟିକେ ଯିବି ଗାଡ଼ି ନେଇକି, କାମ ଅଛି ମାର୍କେଟ। ଚାଲନ୍ତୁ। ପହଞ୍ଚିଗଲି, ଆସିଲି।
ଏତିକି ଲେଖାରେ ବାନ୍ଧି ବାନ୍ଧିକି।
ମୁଁ ଯାଇଥିଲି ଯେଉଁ ମାର୍କେଟ, ପଳେଇ ଆସିଲି। ତ ବସିଯାଇଛି ଆରାମରେ, ଭାବୁଛି କ'ଣ ଟିକେ ଖାଇବି। ଖାଇକି ଯାଇଥିଲି, ହେଲେ ଭୋକ ଲାଗୁଛି। ଆଉ ପିଜୁଳି ଖାଇବା କି କ'ଣ ଦେଖିବେ। ପାନ ହେଇ କେତେ ସୁନ୍ଦର ପାନ ଆମର ହେଇଛି, ବୁଝିଲେ? ପାନ କେମିତି ମାଡ଼ିଛି ସୁନ୍ଦର। ଆସିକି ଡ୍ରେସ୍ ଚେଞ୍ଜ କରିସାରିଲାଣି। ମାମା କ'ଣ ରୋଷେଇ କରୁଛି ବୋଧେ, ଗୀତ ଗାଇକି ତ ରୋଷେଇ କରୁଛି।
ଅଟେ ଅମୂଲ୍ୟ ଧନ ଯେ କି ମିଳରେ ଧନ, କେତେ ଯୋଗୀ ଋଷି ଧ୍ୟାନ କରୁଛନ୍ତି, କେତେ ଯୋଗୀ ଋଷି ଧ୍ୟାନ କରୁଛନ୍ତି, ତା ପାଦ ପଦ୍ମକୁ ପାଇବେ ବୋଲି।
ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ହଁ, ପକେଇବ। ମାମା ଏମିତି କାମ କରୁଥିବ ଆଉ ଗୀତ ଗାଉଥିବ। ଯାଇକି ଖାଇବା ପିଇବାକୁ ବାଢ଼ିଦେବା। ସେ ରୋଷେଇ କରୁଥିବ ଆଉ ଗୀତ ଗାଉଥିବ।
ସତୁ ନହୁନାକାର ଜୟ ଗୋପୀନାଥ ଜ୍ୟୋତି।
ସେ ତାର କରୁଥିବ, ଗୀତ ଗାଉଥିବ। ବାପା ଏଠି ଗୋଡ଼ା ଧୋଉଥିଲେ ବୋଧେ, କୁଆଡ଼େ ଗଲେ। ଏଇଠି ଝାଡ଼ୁ କରିଦେବି, ଆମେ ଖାଇବୁ ଏଠି, ସେଇଠି ପିଣ୍ଡାରେ ଖାଇବୁ। ଆମର ଆମେ ଟିକେ କଳାକାର, ଗୀତ।
ସବିତା।
ହଁ, କହ।
ଦେଖିଲୁ, କହିଲୁ ଗୋପୀନାଥଙ୍କର, ଗୋପୀନାଥ ଖାଲି ପାର୍ଟ 1, ପାର୍ଟ 2 କରିଦେବୁ, ବଡ଼ ବଡ଼ ଗୀତରାକ ମୁଁ ବୋଲିବି।
ହଁ।
ହେଲା।
ହଁ, 1 2 3 4 ବାର କରିଦେବି ଆଉ। ଆସିଲୁ ଟିପୁ, ଆସେ।
ଟିକେ ଲଗେଇ ନେଇ।
କୋଉଠି ପାଇ ଦେଖିବୁ? ଏପଟେ ତୁଳସୀ ଗଛଟା ଦଉନୁ। ପାଣି ଦିଆ ଚାଲିଛି ମୋର। କେତେ ସୁନ୍ଦର ଗଛ ଏରା ସବୁ ତୁ ଲଗେଇଛୁ। ବଢ଼ିଆ ସୁନ୍ଦର କରୁଛୁ, ପୁରା ବ୍ୟୁଟିଫୁଲ୍, ପୁରା ଗାର୍ଡ଼େନ୍ ମସ୍ତରେ କରିଛୁ, ବ୍ୟୁଟିଫୁଲ୍ ଗାର୍ଡ଼େନ୍। କେତେ ସୁନ୍ଦର ଆତାପି। ହଁ, ପଛ ଟିକେ କୁଣ୍ଡଟା ପକେଇ ଦେ ନା ପାଇପଟା ଭିତରେ। ସେମିତି ନେଇକି ଯାଉନୁ, ବୋହିଯିବ।
ଆଉ କ'ଣ ପାଣି ଗୁଡ଼ାକ ଲୋକସାଣି।
ମାମା କେମିତି ବନେଇଛି ଚେୟାର ଦେଖିବେ, ବାରିରେ ବସିବା ପାଇଁ ଏମିତି ବନେଇଛି, ଏଇଠି ବନେଇଛି। ଝାଡ଼ଟା କାଇଁ ମାମା? ବଢ଼ିଆ ହେଇଛି କିନ୍ତୁ, ସୁନ୍ଦର କରିଛି ବସିବା ପାଇଁ। ଏଇଠି ସୁନ୍ଦର ହେଇଛି ଆମର ବାଡ଼ି ପୁରା। ସିଆଡ଼େ ଯାଇଛି, ଆଉ ତ ଯାଇ ହେବନି, ବହୁତ ବାଟ, କେତେବେଳେ ଦେଖେଇବି ସରିବନି। ଟିପୁ କୁଆଡ଼େ ପଳେଇଲା। ନଡ଼ିଆ ଗଛ ପଛରେ ବି ଆଗରେ ଏଠି ଗୁଆ ଗଛ ହେଇଛି। ମାମା, କରମଙ୍ଗା ହେଇଛି। ବୁଲୁଛି ବାରିରେ। ଟିପୋ।
ଗଛ ହଣା ହେଇଗଲା ନା ଆଉ ଫୁଲ କି ବାସ୍ନା ଦେଖୁଛୁ, ଆତାଇ ଫୁଲ ସବିତା।
କେତେ କମଳା ହେଇଛି କାଇଁ?
ଆତାଇ ଫୁଲ ବହୁତ ବାସ୍ନା, ପେନ୍ଥା ପେନ୍ଥା ହେଇଛି ପୁରା ମଲ୍ଲି ଫୁଲ ଭଳିଆ।
ଟିକେ ତୁଳସୀ ପତ୍ର ମିଳିବା ଭାରି କଷ୍ଟ। କଟକରେ 2-4 ଟଙ୍କା, 2-4ଟା ପକେଇଦେବେ 10 ଟଙ୍କା। କଟକରେ 2-4 ପକେଇଦେବେ 10 ଟଙ୍କା ବା କହିଲି। ହଁ ମା, ଆ ଯିବା, ଶୀତ ଲାଗିଲାଣି। ନା, କ'ଣ ଉଠେଇବି? ଏଇଟା ମୁଁ ଦେଖିନଥିଲି। ଏବେ ତୁ କେତେବେଳେ କଲୁ? ଏକା କଲୁ? ହଁ, ଆମେ ତ କରିଥିଲୁ। ହଁ, ସବୁ କାମ କରିବ, ଆଉ କେହି କରିବେନି। ବାପା ଟୋଟାଲ କରିବେନି। ବାପା ଖାଲି ଝାଡ଼ୁ ସଫା ସୁତୁରା କରିବେ। ମାମା ଏଇ କାମ କରିବ, ଗଛ କୋଡ଼ା କୋଡ଼ି ଏଇ କାମ କରିବ।
କାଲି ଗୋଳେଇ।
ନାତି ନାତୁଣୀ ସବୁ ଦେଖିବେ, ମାମା ବୋଉ ଏମିତି କାମ କରୁଥିଲା, ଏତେ ଇଏ, ଏତେ ଏତେ ଷ୍ଟ୍ରଙ୍ଗ ଥିଲା। ଆମେ ଏମିତି ହଉ ନା ଷ୍ଟ୍ରଙ୍ଗ। କେତେ ସଜନା ଛୁଇଁ ହେଇଛି ନା କ'ଣ? ଗଛ ସବୁ ପୁରା 22 ପାହ ଉପରକୁ ହେଇଛି।
ଇଏ କି ଗଛ କହିଲୁ?
ସପୁରୀ ବା।
ତାକୁ ନେଇକିରି କୋଟିରେ ଯାଇ ହବ। ଏଠି କ'ଣ ସପୁରୀ ହଉଛି?
ନା, ଛାଇ ହେଉଛି ତ, କମଳ ଫଳନ୍ତାଣି ଏତେବେଳକୁ। ଆଉ ଗାଁରେ ଯେଉଁ ନଡ଼ିଆ ଗଛ ପାଣି ଦେଉଛନ୍ତି? ହାଁ, ଗାଁ ନଡ଼ିଆ ଗଛ ପାଣି ଖାଉଛି। ଏଠି ଲଗା ହେଇଛି ତ, ଦେଖେଇଥିଲି ବାଇଗଣ। ଆସେ ବାଡ଼ି ହେଇଥାଉ। ଏଇଠି ଆମର ଲାଗିଛି ଗୁଜୁରାତି ଗଛ। ଏଠି ଗୁଜୁରାତି ଗଛ ଲାଗିଛି। ଏଠି ଗୁଜୁରାତି ଗଛ ଲାଗିଛି। ଏଠି ତୁଳସୀ ଗଛ ଲାଗିଛି। ଏତେ ଗଛ ଲାଗିଛି। ଏଠି ବାଇଗଣ, ଏଠି କଦଳୀ, ଏଠି ପପିତା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଏ, ଜୟ ଜଗନ୍ନାଥ, ଲଭ୍ you all.